ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ସ୍ନାନବେଦୀକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭୋର 5ଟାରୁ ପହଣ୍ଡି, 108 ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀ ବିଗ୍ରହ। ଗଜାନନ ବେଶରେ ଦେବେ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଫୋକସ୍। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଥମୁନି ବିବାଦ। ମନିଟରିଂ ତ୍ରୁଟି ପାଇଁ ଏତେ ବଡ଼ ଭୁଲ ହୋଇଥିବା କହିଲେ ରାଜ୍ୟ ବିଜେପି ସଭାପତି। ଉଠିଲା ପ୍ରଶ୍ନ, କ'ଣ କରୁଥିଲେ ବିଭାଗୀୟ ସଚିବ ଓ ସେପା ନିର୍ଦ୍ଦେଶକ? କାହିଁକି ଖୋଲୁ ନାହାନ୍ତି ମୁହଁ? ଗଣଶିକ୍ଷା ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଖରିଫ ଭଳି ରବି ଧାନ ସଂଗ୍ରହରେ ବି ଅବ୍ୟବସ୍ଥା ଲାଗି ରହିଛି। ଟୋକନ ଟେନସନ, ମଣ୍ଡିରୁ ଉଠୁନି ଧାନ। ବରଗଡ଼ରେ ବିଷ ପିଇବାକୁ ଚାଷୀଙ୍କ ଉଦ୍ୟମ। କଳାହାଣ୍ଡିର ବିଭିନ୍ନ ମଣ୍ଡିରେ କଟନୀ ଛଟନୀକୁ ବିରୋଧ। ସରକାରଙ୍କ ନିଘା ନାହିଁ। ପଦାରେ ପଡ଼ିଲା ଜୁଆଙ୍ଗ ଉନ୍ନୟନ ସଂସ୍ଥାର ଗୁମର। 3 କୋଟିର ଟଙ୍କା ଅନୁଦାନ ମିଳିଥିଲେ ବି କାମରେ ଲାଗିନି। ପେଟ ପାଇଁ ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ଚାଲିଗଲା ନିରୀହ ଝିଅଙ୍କ ଜୀବନ। ଉଠିଲା ପ୍ରଶ୍ନ, କାହା ପାଇଁ କରାଯାଇଥିଲା ଏ ଯୋଜନା? ଜୁଲାଇ ଆରମ୍ଭରୁ ରାଜ୍ୟରେ ବଢ଼ିପାରେ ବର୍ଷା। ହେଲେ ଚାରିଆଡ଼େ ମୁକୁଳା ପଡ଼ିଛି ଡ୍ରେନ୍। ମରାମତି ନାଁରେ ଚାଲିଛି ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲା ସମେତ ରାଜ୍ୟର ଅଧିକାଂଶ ସ୍ଥାନର ସ୍ଥିତି ସମାନ। ଖୋଲୁଛି ବିଦ୍ୟୁତ ଠିକାଦାର ଧରଣୀଧରଙ୍କ କଳା ସାମ୍ରାଜ୍ୟର ଗୁମର। ମାତ୍ର ବର୍ଷ କେଇଟାରେ ମିଟର ରିଡରରୁ କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି ବାବୁ। ଏକର ଏକର ସମ୍ପତ୍ତିର ହୋଇଛନ୍ତି ମାଲିକ। ପତ୍ନୀଙ୍କ ନାଁରେ ବି ଏକାଧିକ ସଂସ୍ଥା ଖୋଲିଥିବା ଅଭିଯୋଗ। ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ କେଇ ଘଣ୍ଟାର ଅପେକ୍ଷା, ସ୍ନାନବେଦୀକୁ ଓହ୍ଲାଇବେ ଶ୍ରୀଜୀଉ। ବଡ଼ଦାଣ୍ଡରେ ଜମିବ ଲକ୍ଷାଧିକ ଭକ୍ତଙ୍କ ଆଗମନ ଏବଂ ଭକ୍ତଙ୍କ ଆଗମନକୁ ଦେଖି ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ 79 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସେହିଭଳି ସ୍ନାନ ପୂର୍ଣ୍ଣିମା ନୀତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଦଇତାପତି ସେବାୟତଙ୍କ ଦ୍ୱାରା ସେନାପଟା ଲାଗି ଏବଂ ସିଂହାସନ ନିକଟରେ, ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା, ବାହୁଟକଣ୍ଟ ନୀତି ହୋଇଛି। ଆସନ୍ତାକାଲି ମହାଜ୍ୟେଷ୍ଠ ପୂର୍ଣ୍ଣିମା ହୋଇଥିବାରୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ହୋଇଥାଏ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହୋଇଥାଏ। ତଳୁଚ ପଟୁଆରେ ଗରାବଡ଼ୁ ସେବକମାନେ ଏହାକୁ ଆଣି ମହାପ୍ରଭୁଙ୍କ ସମ୍ମୁଖରେ ରଖି ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଏହାପରେ ମହାସମୃଦ୍ଧ ଜ୍ୟେଷ୍ଠା ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। କାଲି ମହାସ୍ନାନ ପୂର୍ଣ୍ଣିମା, ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ପହଣ୍ଡି ନୀତି ରହୁଛି। ସକାଳ 9ଟାରେ ମଙ୍ଗଳ ଆଳତୀ, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଜଳବିଜେ, ପୂଜା ଓ ସ୍ନାନ। ଅପରାହ୍ନ 3:30ରେ ରାଜନୀତି ଓ ଛେରା ପହଁରା। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ହାତୀ ବେଶରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ସୁନା କୂଅରୁ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯିବ। ଜଗନ୍ନାଥଙ୍କୁ 35 ଗଡ଼ୁ, ବଳଭଦ୍ରଙ୍କୁ 33 ଗଡ଼ୁ, ସୁଭଦ୍ରାଙ୍କୁ 22 ଗଡ଼ୁ ଓ ସୁଦର୍ଶନଙ୍କୁ 18 ଗଡ଼ୁ ଜଳ ଲାଗି ହେବାର ପରମ୍ପରା ରହିଛି। ସ୍ନାନଯାତ୍ରାରେ ବ୍ୟବହୃତ ଜଳକୁ ପୂଜା ପଣ୍ଡା ଷୋଡ଼ଶ ପୂଜା ପଦ୍ଧତିରେ ପୂଜା କରି ଅର୍ଘ୍ୟ ସଂସ୍କାର କରିଥାନ୍ତି। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 79 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବଡ଼ଦାଣ୍ଡରେ କୋଠା ଉପରେ ସ୍ୱତନ୍ତ୍ର ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସହରର ତିନିଟି ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ନିମନ୍ତେ ପୁରୀରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀ ପୁଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ ବ୍ୟାପକ ଭାବେ କରାଯାଇଛି। ପାର୍କିଂ ନିମନ୍ତେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ପ୍ରଥମେ ଆସୁଥିବା ବ୍ୟକ୍ତିକୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ମିଳିବ। ପୁଲିସ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଦୁଇ ଚକିଆ ଯାନ ପାଇଁ ଭୁବନେଶ୍ୱର ପାର୍ଶ୍ୱରୁ କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ମିଳିଛି।
ସେପଟେ ଏଥିପାଇଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ପାର୍କିଂର ବ୍ୟବସ୍ଥା ବି ହେଇଛି।
ଅନୁମତି ପ୍ରଦାନ କରାଯାଇଛି।
ଏଥିସହିତ ପୁରୁଣା ଜଗନ୍ନାଥ ବଲ୍ଲଭଠାରେ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ସେମାନେ ସେମାନଙ୍କ ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ରଖିବେ।
ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ ଓ ଜଟିଆ ବାବାଜୀ ଛକ ଦେଇ ଫେରିବେ।
ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଦେବସ୍ନାନ ପୂର୍ଣ୍ଣିମା 2026 ଦର୍ଶନ ପାଇଁ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରୁଛି।
ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳରୁ ଆସୁଥିବା ଶ୍ରଦ୍ଧାଳୁ ନିଜର ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ୍ ଦେଇ ଦିଗବାରେଣୀଠାରେ ପାର୍କିଂ କରିବେ ଓ ଫେରିବା ବେଳେ ସେହି ରାସ୍ତା ଦେଇ ଫେରିବେ।
ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ହାଲୁକା ମଟରଯାନ ପାଇଁ ମାର୍ଗଦର୍ଶିକା।
ସେଭଳି ଚାରିଚକିଆ ଯାନ ପାଇଁ ମଧ୍ୟ ରୁଟ୍ ଚାର୍ଟ ପ୍ରସ୍ତୁତ କରିଛି ପୋଲିସ।
ଭୁବନେଶ୍ୱରଠାରୁ ଆସୁଥିବା ଯାନଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର, ବାଟଗାଁ ଏବଂ ଶ୍ରୀ ସେତୁ ଦେଇ ନ୍ୟୁ ଜେବିପିସି ପାର୍କିଂରେ ରଖିବେ। ନ୍ୟୁ ଜେବିପିସି।
ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ ପାଇଁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଥାନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଚାଲି ଆସୁଥିବା ଏ ପରମ୍ପରାକୁ ମଠ ପକ୍ଷରୁ ବଜାୟ ରଖାଯାଇଛି। ସେଥିପାଇଁ ହାତୀ ବେଶର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।
ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନବେଦୀରେ ମହାପ୍ରଭୁଙ୍କ ଏହି ଦିବ୍ୟ ବେଶ ଦର୍ଶନ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟତଃ କଦଳୀ ଗଛର ପାଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦିକୁ ବ୍ୟବହାର କରି ମହାପ୍ରଭୁଙ୍କ ଗଜାନନ ବେଶ ପାଇଁ ପ୍ରସ୍ତୁତ ହୋଇଛି ବିଭିନ୍ନ ସାଜସଜ୍ଜା। ବିଶେଷ କରି ରାଘବ ଦାସ ମଠ ପକ୍ଷରୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ଓ ଗୋପାଳତୀର୍ଥ ମଠ ତରଫରୁ ବଳଭଦ୍ରଙ୍କର ସେବା ଯୋଗାଇ ଦିଆଯାଇଥାଏ। ସେମାନେ ଏହାକୁ ଠାକୁରଙ୍କର ସେବା ଭାବରେ ଗ୍ରହଣ କରିଥାନ୍ତି। ପାରମ୍ପରିକ ସେବା ହୋଇଥିବାରୁ ପିଢ଼ି ଅନୁଯାୟୀ କାରିଗରମାନେ ହାତୀ ବେଶକୁ କରିଥାନ୍ତି। ଏହି ଗଜାନନ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମହଲରେ ବଢ଼ି ଚାଲିଛି ଆବେଗ।
ଶେଷ ସ୍ପର୍ଶ ଦିଆହେଉଛି। ସୋଲର ଏଇ କାମ କଟା ହେଇକି ଲାଗୁଛି। ଏଇଟା ଲାଗି ସାରିଲା ପରେ ୟା ଉପରେ ଦର୍ଜିଙ୍କ କାମ ଅଛି। ତାପରେ ବାଳକନା ପକେଇବେ। ବାଳକନା ପକେଇ ସାରିଲା ପରେ ଆପଣଙ୍କ ମହାପ୍ରଭୁଙ୍କର ଚିତା ତା ଦେହରେ ସେଟିଂ ହେବ। ଚିତା ସିଲେଇ ହେଇସାରିଲା ପରେ ଘଣ୍ଟି ଏଇଠି କାନ ଧରେ ଘଣ୍ଟି ଲଗା ହେବ। ଲଗାହେଲେ କାମ ସରିବ। ଜଷ୍ଟ ଆଉ 5%, 100% ଆଉ 5% କାମ ଅଛି, ଯେଉଁଟାକି ଆଜି ରାତି ଭିତରେ ଚେଷ୍ଟା କରାହେବ ସାରିବା ପାଇଁକା।
ଦେଖନ୍ତୁ, ଏଇଟା ହେଲା ମହାପ୍ରଭୁଙ୍କର ଅଧର ଏବଂ ତା ତଳେ ରହିଛି ହେଲା ଥୋଡ଼ ଏବଂ ଦୁଇପଟେ ହେଲା ଦାନ୍ତ ରହିଛି ଏବଂ ଏଇଟା ହେଲା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହାଣ୍ଡିଆଟା। ଦୁଇ ପାର୍ଶ୍ୱରେ କାନ ଅଛି। ଏଇ ଉପରଟାକୁ ଯାହା କହନ୍ତି, ଏଇଟା ହେଲା ଗଜଖୁମ୍ବ। ଗଜଖୁମ୍ବ ତା ସହ ପାଖୁଡ଼ା ଲାଗିଛି। ପୁରା ଏଇଟା ହାଣ୍ଡିଆଟା। ଆଉ ୟା ଉପରକୁ ହେଲା ତରାସ, ବଡ଼ ତରାସ, ଛୋଟ ତରାସ ବାଣ୍ଟି ହେଇକି ରହିବ।
ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏ ବେଶ ଧାରଣ କରିଥିଲେ ବୋଲି ଲୋକକଥା ଅଛି। ସେଥିପାଇଁ ପୁରୀର ଗୋପାଳତୀର୍ଥ ମଠ ଓ ରାଘବ ଦାସ ମଠ ପକ୍ଷରୁ ଏହି ହାତୀ ବେଶ ସେବା ଯୋଗାଇଥାନ୍ତି। ଅକ୍ଷୟ ତୃତୀୟାଠାରୁ ଏ କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏ କାର୍ଯ୍ୟରେ ସୋଲ କାରିଗର, ଦର୍ଜି, ଚିତ୍ରକର ଏବଂ ମାଳି ଏକତ୍ର ମିଳିମିଶି ନିୟମ ନିଷ୍ଠାରେ କାମ କରିଥାନ୍ତି।
ଆଉ ମାତ୍ର ଗୋଟିଏ ରାତ୍ରିର ସମୟ ଅଛି ଆମ ହାତରେ। ଏ ରାତ୍ରି ସମୟ ଭିତରେ ଆହୁରି ଅନ୍ୟାନ୍ୟ କାର୍ଯ୍ୟ ଅଛି, ଯେମିତି ହାତୀ ବେଶକୁ ଦେଖନ୍ତୁ, ସେ ଉପରଟା ଟିକେ କନା ପଡ଼ିନି, ଏଇଟା ଆଜି ରାତିରେ ପଡ଼ିବ। ଆଜି ରାତିରେ ପଡ଼ିଲା ପରେ ସେଇଟା ବେଶ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଲା।
ସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର, ଜମିଲାଣି ଗହଳି ଚହଳି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହି ତ୍ରୁଟି ପାଇଁ 10 ଜଣଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ଯେଉଁମାନେ ତ୍ରୁଟି ପାଇଁ ଦାୟୀ ଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ସଚିବ, ଓସେପା ନିର୍ଦ୍ଦେଶକ ଓ ସମ୍ପାଦନା ମଣ୍ଡଳୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବେ ବୁଲୁଛନ୍ତି। ଏଥିସହିତ ତ୍ରୁଟିପୂର୍ଣ୍ଣ ବହି ଛପା ପାଇଁ ପାଣିରେ ପଡ଼ିଥିବା କୋଟି କୋଟି ଟଙ୍କା କିଏ ଭରଣା କରିବ, ତାର ଉତ୍ତର କାହା ପାଖରେ ନାହିଁ।
Lack of monitoring, lack of ଇଏ ସେଟା ହେଇଛି, ଯେଉଁ କାରଣରୁ ଆଜି ପ୍ରାରମ୍ଭିକ ଭାବରେ ଏଇଟା ହେଇଛି। ଆଉ ଡିଟେଲ୍ ଆସିଲା ପରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ତ୍ରୁଟିପୂର୍ଣ୍ଣ ବହି ଛପା ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ମୁଖ୍ୟମନ୍ତ୍ରୀ ସନ୍ଦେହ କରିବା ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦୋଷ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ପୁସ୍ତକ ପ୍ରକାଶନ ପାଇଁ ଦାୟିତ୍ୱରେ ଥିବା ଅଧିକାରୀ, ସମ୍ପାଦନା ମଣ୍ଡଳୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ମନମୋହନ। କହିଛନ୍ତି, ଭଲ ଭାବରେ ମନିଟରିଂ କରାଯାଇ ନଥିବାରୁ ଏତେ ବଡ଼ ଭୁଲ ହୋଇଛି। ଉଚ୍ଚସ୍ତରୀୟ କମିଟିର ରିପୋର୍ଟର ତର୍ଜମା କରାଯାଉଛି। ତ୍ରୁଟି ପାଇଁ କିଛି ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିବ, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରାରମ୍ଭିକ ଭାବରେ ଯେଉଁ କାର୍ଯ୍ୟ ହେଇଛି ତାର ଡିଟେଲ ଅନୁସନ୍ଧାନ ପରେ ଆଉ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ।
ବହିରେ ଭୁଲ ପାଇଁ ଏସ୍ସିଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣ ନିଲମ୍ବିତ ହୋଇଛନ୍ତି। 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। କିନ୍ତୁ ଗଣଶିକ୍ଷା ବିଭାଗ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ବେଫିକର। ବହି ପ୍ରସ୍ତୁତିରେ ଏହି ଦୁଇ ଅଧିକାରୀ ମନିଟରିଂ କରିବା କଥା, କିନ୍ତୁ ଅତି ଖାମଖିଆଲି ଭାବରେ ଦୁଇ ଅଧିକାରୀ କୌଣସି ଦାୟିତ୍ୱ ବୁଝିନାହାନ୍ତି। ଏଥିସହିତ ପ୍ରାୟ 3 ମାସ ତଳୁ ବହିରେ ତ୍ରୁଟି ଥିବା ନେଇ ଓସେପାକୁ ଅବଗତ କରାଯାଇଥିଲା। ସେତେବେଳକୁ ଅଧା ବହି ଛପା ସରିଥିଲା, କିନ୍ତୁ ଏହାକୁ ଗୁରୁତର ଭାବରେ ନେଇନଥିଲେ ଓସେପା କର୍ତ୍ତୃପକ୍ଷ, ଯାହାଫଳରେ ଛପା ଚାଲିଥିଲା ଭୁଲ ବହି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି କିଛି ବୁଝିନଥିଲେ, ଅଧିକାରୀଙ୍କୁ ଭରସା କରି ବସିଯାଇଥିଲେ। ପିଲାଙ୍କୁ ଦିଆଯାଇଥିଲା ହଜାର ହଜାର ଭୁଲ ଥିବା ବହି। ଏହା ପଛରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛି ବିଜେଡି।
ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଯିଏ ମୁଖ୍ୟ କାର୍ପଟଦାର, 380 କୋଟି ଟଙ୍କାର ସ୍କାମ୍ ବିଭାଗୀୟ ମନ୍ତ୍ରୀଙ୍କର ଅଗୋଚରରେ କେବେ ବି ହେଇପାରିବ ନାହିଁ। ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ।
ବିରୋଧୀ ଦଳରେ ଯେତେବେଳେ ସରକାରୀ ଦଳରେ ଥିଲେ 15 ବର୍ଷ, ସେମାନେ ଗୋଟିଏ କେସ୍କୁ ସିବିଆଇକୁ ଦେବା ପାଇଁ ତାଙ୍କର ସତ୍ସାହସ ଥିଲା କି? ଯିଏ ସିବିଆଇକୁ ଦେବାର ଦକ୍ଷ ଯୋଗ୍ୟତା, ଦକ୍ଷତା, ତାଙ୍କର ନୈତିକତା ନାହିଁ, ସେ ଅନ୍ୟ କେମିତି ପଚାରିବେ?
ପିଲାଙ୍କ ପାଠପଢ଼ାକୁ ସ୍ୱାଭାବିକ ଭାବରେ ଜାରି ରଖିବା ପାଇଁ ଉଚ୍ଚସ୍ତରୀୟ କମିଟି କେତେକ ସୁପାରିଶ କରିଛନ୍ତି, କିନ୍ତୁ କେବେ ସୁଦ୍ଧା ପିଲାଙ୍କ ପାଖରେ ମୁଦ୍ରିତ ସଂଶୋଧିତ ପତ୍ର ପହଞ୍ଚିବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀ ଓଡ଼ିଶାକୁ ଛୁଇଁଲାଣି। ଚାଷବାସ କାମରେ ଚାଷୀ କ୍ଷେତ ମୁଣ୍ଡରେ ବ୍ୟସ୍ତ ରହିବା କଥା, କିନ୍ତୁ ଦୁଃଖର ବିଷୟ ରବି ଧାନ ବିକ୍ରି ପାଇଁ ଏବେ ଚାଷୀ ମଣ୍ଡିର ଚକ୍କର କାଟୁଛି। ବରଗଡ଼ରେ ସ୍ଥିତି ଏମିତି ଯେ ଚାଷୀଙ୍କୁ ଆଜି ଯାଏ ଟୋକନ ମିଳିପାରିନି। ଏହାର ପ୍ରତିବାଦରେ ବିଷ ବୋତଲ ଧରି ଚାଷୀ ଧାରଣାରେ ବସୁଛନ୍ତି। ସେପଟେ କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଭିଜି ଧାନ ଗଜା ହେବାକୁ ବସିଲାଣି।
ଟୋକନ ପାଇଁ ତାତିଲେ ଚାଷୀ, ବିଷ ବୋତଲ ଧରି ପ୍ରତିବାଦ।
ଟ୍ରାକ୍ଟର ବିଲ୍ ଅଛେ, ଉଷର ବିଲ୍ ଅଛେ, ସବୁ ବିଲ୍ ଅଛେ। ମୋର୍ ଘରେ ଆଣି ଯାଇକିରି ଜୁଗଲେନ, ମୋର 39 କୁଇଣ୍ଟାଲର ପଇସା ନା କଟବେ ଇ ନା ପୂର୍ବାର ତ ମୋର କିଛି ବାଟ ନାଇନ। ମୁଇଁ ଇହାଚିନି ସାଙ୍ଗେ ସାଙ୍ଗେ ଲୋକ ଇଚ୍ଛା ମୃତ୍ୟୁ ଆବେଦନ କରସନ୍, ମୁଇଁ ଡାଇରେକ୍ଟ ପଏଜନ୍ ପିଇକରି ଏଠାନେ ଆତ୍ମହତ୍ୟା କରମି।
ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ଚାଷୀଙ୍କର ଏ ଥିଲା ଚରମ ଚେତାବନୀ। ଟୋକନ ଆସେନି, ଧାନ ବିକ୍ରି କରିବେ କେମିତି? ଏହାର ପ୍ରତିବାଦରେ ଅଞ୍ଚଳର ଶହ ଶହ ଚାଷୀ ଡିଆରସିଏସ୍ ଅଫିସ ଆଗରେ ଧାରଣା ଦେଇଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦେଇ ଶୀଘ୍ର ସମସ୍ତ ଧାନ ଉଠାଇବାକୁ ଦାବି ହୋଇଛି। ସରକାର ରବି ଧାନ ସଂଗ୍ରହ ଅବଧି ଜୁନ୍ 30ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅମଳ ଧାନ ବିକ୍ରି ପାଇଁ ହାତରେ 5 ଦିନ ବାକି ଅଛି, କିନ୍ତୁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି। ମଣ୍ଡିରେ ଧାନ ବିକ୍ରି କରି ନ ପାରିଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ଘରେ ଯାଇକିରି ପଇସା ଲାଗି ଜୁଗଲେନ, ମୋର୍ ବାପା ଏହାନି ଭଲ୍ ନାଇନ, ମୁଇଁ ଆଡ଼ମିଟ୍ କରିଦେଲି, ତ ମତେ ଏହାନି ଟଙ୍କାଟେ ନା ଦେବାର୍ କିଏ, ତ ମୁଇଁ କେନୁ ପଇସା ଆନମି, କାଣା କର୍ମି, କେନ୍ତା କର୍ମି, ମୋର୍ ମୁଡ଼ଟା ଆଉ କାମ ନା ଦେବାର୍। ସେଥିର୍ଲାଗି ମୁଇଁ ଆଜକା ଦୃଢ଼ ନିଷ୍ପତ୍ତି ନେଇଯାଏ। ମୁଇଁ ବିଷ ପିଇବି ବୋଲିକିରି ମୁଇଁ ଏନିକେ ଆଇଛେଁ।
କାଏଁ ଦିନ କଟିଛେ ସେଟା କେହି କହେବାର୍ ଲାଗି ମାନେ ନାରାଜ ଆନ୍। ଇମାନେ କେହି ପୁରା କିଅଲ ହିସାବେ ଚାଷୀମାନଙ୍କୁ ଭକୁଆ ବନଉଛନ୍। ସେମାନେ କ୍ଲିଅର ନାଇଁ କହେବାର୍। ସବୁ ଜମି ମାନେ ଜାନିକରି କାଟିଛନ୍।
ମଣ୍ଡିରେ ଭିଜି ଗଜା ହେଲା ଧାନ। ଚିନ୍ତାରେ ଚାଷୀ, ଏବେ କରିବ କ'ଣ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ମଣ୍ଡିରେ ଚାଷୀଙ୍କ ଦୁର୍ଦ୍ଦଶା ଚରମ ସୀମାରେ। ମୌସୁମୀ ବର୍ଷା ଯୋଗୁଁ ଧାନ ଓଦା ହୋଇ ବସ୍ତା ବସ୍ତା ଧାନ ଗଜା ହୋଇଗଲାଣି। ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି 18,000 କ୍ୱିଣ୍ଟାଲରୁ ଅଧିକ ଧାନ। ପଲିଥିନ୍ ଘୋଡ଼ାଇ ଚାଷୀ ଦିନରାତି ଧାନକୁ ଜଗି ରହିଛନ୍ତି। ମନ୍ଥର ଧାନ ଉଠାଣ ଯୋଗୁଁ ଟୋକନ ଲ୍ୟାପ୍ସ ଆଶଙ୍କା ଚାଷୀଙ୍କୁ ଘାରିଲାଣି। ସେପଟେ କୋକସରା ବ୍ଲକ ଡହଙ୍ଗା ମଣ୍ଡିରେ ମଧ୍ୟ ସମାନ ଦୃଶ୍ୟ। ବର୍ଷାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ମିଲର୍ସ ଗାଡ଼ି ସହଜରେ ଆସୁନି, ଆସିଲେ ଧାନର ମାନ ଓଦା ଅଛି କହି କଟନୀ ଛଟନୀ କରୁଛନ୍ତି। ଧାନ ନ ଉଠିଲେ ନଷ୍ଟ ହେବା ଭୟରେ ଚାଷୀ ମୁହଁ ବି ଖୋଲି ନାହାନ୍ତି।
ଧାନ ଟୋଟାଲି ନି ଯିବାର। ଆମେ ଗରିବ ଲୋକ କାଣା କର୍ମା ଆଜ୍ଞା? କିଛି ଆରେ ଆମେ ଚାଷୀ, ଆମେ ଦେଖ ଏତେ ପରିଶ୍ରମ ହେଇଗଲୁ ଆଜ୍ଞା, କିଛି ଆମର କିଛି ତାର ମାନଙ୍କର କିଛି ଭଗବାନ ସରକାର କିଛି ଦେଖବାର ନି, କିଛି ଚାହିଁବାର ନି। ଧାନ ଗଜା ହେଇଯାଉଛେ ଆଉ ବର୍ଷା ବେଶୀ ହେଇଯାଉଛେ।
ପର୍ଲା ମଣ୍ଡିକେ ଧାନ ଆଣିଥିଲୁ ଆଜ୍ଞା, ମିନିମମ୍ ବି ମାସେ ଖଣ୍ଡେ ହେଇଗଲା ନା।
ହେଲେ ଆମର ଧାନ ନି ଉଠେଇ ପାରବା ଲାଗି ଆମର ଧାନଟା ପୁରା ଗଜା ହେଇ ନଷ୍ଟ ହେଇଗଲା। ହେଲେ ଆମର ଧାନଟା ଉଠେଇ ନେଇ ପାରବା। ଏଥିର୍ଲାଗି କିଏ ଦାୟୀ ହେବା ଆଜ୍ଞା? ସରକାରକେ ଏତେ କହୁଛୁଁ ଯେ ଏନ୍ତା ଅନ୍ୟାୟ ନାଇଁ କରନ୍ ଚାଷୀ ଉପରେ, ଆମେ ଏତ୍କି ନିବେଦନ କରୁଛୁଁ।
RMC staff ଅଛନ୍, ସେ ମଏଶ୍ଚର ଫଏଶ୍ଚର ଟେଷ୍ଟ କରି କରି, ଆନାଲିସିସ୍ କରି କରି ସେ ଯେନ୍ ରିପୋର୍ଟ ଦଉଛନ୍, ସେଟାକେ ଦେଖିକରି ଏଜେଣ୍ଟ ମାନେ ସାର୍ ତାଙ୍କର ସାଙ୍ଗେ, ଚାଷୀମାନଙ୍କର ସାଙ୍ଗେ କମ୍ପ୍ରମାଇଜ୍ କରି କରି ଏଇଟା କରୁଛନ୍ ସାର୍।
ଖରିଫ ଚାଷ ସମୟରେ ରବି ଋତୁରେ ଅମଳ ଧାନ ବିକ୍ରି ହୋଇପାରୁନାହିଁ। ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିରେ ଜଗିବେ ନା କ୍ଷେତକୁ ଯାଇ ଚାଷ କାମ କରିବେ? ଏପରି ସ୍ଥିତିକୁ ନେଇ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ବରଗଡ଼ରୁ ଅନନ୍ତ ମୁଟାରୀ, କଳାହାଣ୍ଡି ଜିଲ୍ଲା କୁକ୍ସରାରୁ ଶରତ ରାଉତ ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ report, Kanak news।
LED street light ଦୁର୍ନୀତି ମାମଲାରେ ଗିରଫ ଠିକାଦାରଙ୍କର ଖୋଲୁଛି ଗୁମର। ଯାଜପୁରର ଠିକାଦାର ଧରଣୀଧର ସାହୁଙ୍କ ବିଶାଳ ସାମ୍ରାଜ୍ୟ ଦେଖି ସମସ୍ତେ ଚକିତ। ମିଟର ରିଡରରୁ କେମିତି ହେଲେ କୋଟିପତି ଠିକାଦାର? ଜିଲ୍ଲାର ମାପ ସମ୍ପତ୍ତି, ପତ୍ନୀଙ୍କ ନାଁରେ ବି ଗୁନ୍ଥି ହୋଇଛି ତାଲିକା। କେଉଁ ବ୍ୟବସାୟ ନାହିଁ ଯେ ଠିକାଦାର ଧରଣୀଧର ସାହୁ କରୁନଥିଲେ। ଦେଖନ୍ତୁ ପୁରା ରିପୋର୍ଟ। ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ସମ୍ପତ୍ତି ଦେଖିଲେ ଆଖି ଖୋସି ହୋଇଯିବ। ବସି ଖାଇଲେ ବି ସରିବନି ସମ୍ପତ୍ତିର ପାହାଡ଼। ଦେଖି ଦେଖି ଥକିଯିବେ, ସରିବନି ସମ୍ପତ୍ତି ତାଲିକା। ଭିଜିଲାନ୍ସର ଗିରଫଦାରୀ ପରେ ପଦାକୁ ଆସୁଛି ଯାଜପୁରର ଠିକାଦାର ଧରଣୀ ସାହୁଙ୍କର ବିଶାଳ ସାମ୍ରାଜ୍ୟ। ମିଟର ରିଡରରୁ ଠିକାଦାର ବନିଥିବା ଧରଣୀଧର ସାହୁ କୋଟି କୋଟି ଟଙ୍କାର ମାଲିକ। କେହି ଦେଖିନଥିବେ କି ଶୁଣିନଥିବେ। ଚାରିଟି ବଡ଼ ବଡ଼ କୋଠା, ଇଟା ଫ୍ୟାକ୍ଟ୍ରି, ପାଣି ବୋତଲ ଫ୍ୟାକ୍ଟ୍ରି, ଆବାସିକ ମହାବିଦ୍ୟାଳୟ, କୁକୁଡ଼ା ଫାର୍ମ, ମେଡିକାଲ, ଦାମୀ ଗାଡ଼ି, Tata outsource agency, wholesale showroom, ବିଦ୍ୟୁତ ଠିକାଦାର, ସୋଲାର ଓ ଏକର ଏକର ଜମିର ମାଲିକ। ଏ ହେଉଛି ବିରାଟ ସାମ୍ରାଜ୍ୟର ଛୋଟିଆ ଉଦାହରଣ। ଯାଜପୁର ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡ ଅଲିବାଗ ନାୟକ ସାହିର ବାସିନ୍ଦା ହେଉଛନ୍ତି ଧରଣୀଧର ସାହୁ। ବିଦ୍ୟୁତ ଠିକାଦାର ଭାବେ କାମ ହାତେଇବା ୟାଙ୍କର ସବୁଠୁ ବଡ଼ କାମ। ତାଙ୍କ ପତ୍ନୀଙ୍କ ନାଁରେ ବି ରହିଛି ଅମାପ ସମ୍ପତ୍ତି। ଗାଁରେ ତିନିଟି ବଡ଼ ବଡ଼ କୋଠା ଥିବାବେଳେ ଆଉ ଗୋଟିଏ ଏବେ ତିଆରି ଚାଲିଛି। ଯାଜପୁର ଟାଉନ ସିଂହପୁର ଖଣ୍ଡରା ଛକ ନିକଟରେ ତାଙ୍କର ରହିଛି ପ୍ରାରମ୍ଭ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ। ଶତାଧିକ ଛାତ୍ରଛାତ୍ରୀ ସେଠାରେ ପାଠ ପଢୁଛନ୍ତି। ମହାବିଦ୍ୟାଳୟ ସହିତ ଟାଟା ପାୱାର ଅଧିକୃତ କାର୍ଯ୍ୟାଳୟ ବି ଚାଲିଛି। ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତରେ ରହିଛି କୁକୁଡ଼ା ଫାର୍ମ, ଯେଉଁଠିକି ଗୋଚର ଜମିରେ ବେଆଇନ ରାସ୍ତା ଓ ବିଦ୍ୟୁତ ସଂଯୋଗକରଣ ହୋଇଛି। ଏଥିରୁ ସ୍ପଷ୍ଟ, ସେ କେବଳ କୋଟିପତି ନୁହେଁ, ବହୁ କ୍ଷମତାଶାଳୀ ବି। ତାଙ୍କ ନାଁରେ ଅଭିଯୋଗ ହେଲେ ବି କାର୍ଯ୍ୟାନୁଷ୍ଠାନ ନାହିଁ।
ଆମର ସ୍ଥାନୀୟ ବିଧାୟକ ସେତେବେଳେ ଥିଲେ ରାଜ୍ୟର ସବୁଠୁ ପ୍ରଭାବଶାଳୀ ନେତା। ତେଣୁ ତାଙ୍କର ସହଯୋଗରେ, ତାଙ୍କର ପ୍ରୋତ୍ସାହନରେ ସେ ବହୁ ଜାଗାରେ କାମ ନେବାର ନଜିର ଅଛି। ତାକୁ ଯଦି ତଦନ୍ତ କରାଯିବ, ତାହେଲେ କାମ କୋଉଠି କୋଉଠି ସାରା ଓଡ଼ିଶାରେ ସେ ପାଇଥିଲେ ତାକୁ ବି ଜଣାପଡ଼ିଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତକୁ ଠିକ ଭାବରେ କରାଯାଉ, ତଦନ୍ତକୁ ବାଟବଣା ନ କରାଯାଉ।
ଅଖଣ୍ଡ ପ୍ରଭାବ ବଳରେ ସମସ୍ତ ବେଆଇନ କାର୍ଯ୍ୟକୁ ନିଜ କବ୍ଜାକୁ ନେଇପାରିଛନ୍ତି ଧରଣୀଧର ସାହୁ। ତାଙ୍କ ବିରୁଦ୍ଧରେ କେହି ପାଟି ଖୋଲିବାକୁ ସାହସ ବି କରନ୍ତି ନାହିଁ। ଏହାର ଫାଇଦା ନେଇ ଖୁବ୍ ମାତିଥିଲେ ଧରଣୀଧର। ସବୁ କିଛି ଅତି ସୁରୁଖୁରୁରେ ପରିଚାଳନା ହେଉଥିଲା। ବିରଜାଙ୍କ ନାଁରେ ଅମାପ ବ୍ୟବସାୟ ମେଲେଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି।
ଗୋଚର ଉପରେ ରାସ୍ତା କରିଥିବାରୁ ଆମମାନଙ୍କ ପାଇଁ ହଇରାଣ। ଗୋଚରଟା ଆଚ୍ଛା, ଧରଣୀଧର ସାହୁ।
କିଏ କରୁଛନ୍ତି ରାସ୍ତା?
ତାଙ୍କର ଯିଏ କର୍ମଚାରୀ ଥିଲେ କରୁଣାକର ଦାସ, ଆସିକି ସିଏ ଜବରଦସ୍ତ କଲେ, କହିଲେ ଆମକୁ ଅର୍ଡ଼ର ଅଛି, ଆମେ କରିମୁ। ଆମେ ଯଦି ଅବରୋଧ କଲୁ, ସିଏ ଆମକୁ ଦୁନିଆ କଥା ଭାଷା ଖରାପ କରି କହିଲେ। ମୁଁ କହିଲି, ମୁଁ ତାକୁ କହିନି ନାଇଁ ଦେଖିବୁ ଏହା କ'ଣ କରିମି। ଏଇଆ କହିଲା ପରେ ବି ସିଏ ଆମ ନାଁରେ ଥାନାରେ ଏଫଆଇଆର ଦେଇଛନ୍ତି ଯେ ମୋତେ ମାରିଲେ।
ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ଘଟଣାରେ ଯାଜପୁର ଜିଲ୍ଲା ସହ କେନ୍ଦୁଝର ଓ ନୟାଗଡ଼ ଜିଲ୍ଲାରେ ବି ଚଢ଼ାଉ କରାଯାଇଛି। ଏହି ଦୁର୍ନୀତିରେ ତିନିଟି ଜିଲ୍ଲାରେ କାର୍ଯ୍ୟ କରିଥିବା ତିନି ଜଣ ଠିକାଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 2021ରୁ 2023 ମଧ୍ୟରେ 3 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯାଜପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।